ଓଁ ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗମं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭିଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥं। ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀ ବ୍ୟାସं ତତୋ ଜୟମୁଦୀରୟେत्। मूकं करोति वाचालं पङ्गुं लङ्घयते गिरि यत्कृपा तमहं वन्दे परमानन्दमाधवं। ନିଗମକଳ୍ପତରୋର୍ଗଳିतं ଫଳं ଶୁକମୁଖାଦ୍ରବସଂଯୁतं ପିବତ ଭାଗବतं ରସମାଳୟ ମୁହୁରହୋ ରସିକା ଭୁବି ଭାବୁକଃ। ଏ ପ୍ରଭୁ ଜଗତର ନାଥ ଜଗନ୍ନାଥ ସର୍ବନିୟନ୍ତା ଈଶ୍ୱର, ତବ ଚରଣାରବିନ୍ଦରେ ଶୁଭ ସକାଳରେ ମୋର ଶତ ଶତ ପ୍ରଣାମ ପ୍ରଭୁ। ପ୍ରଭୁ, ତୁମର କରୁଣା ବିନା ଏ ସୃଷ୍ଟିର କିଛି ବି ମାନେ ନାହିଁ। ଏ ବିରାଟ ସଂସାର ମଧ୍ୟରେ ମଣିଷ ଏତେ ସୂକ୍ଷ୍ମ, ସେ ସୂକ୍ଷ୍ମ ଭିତରେ ତୁମକୁ ବିରାଟ ପୁରୁଷଙ୍କୁ ସନ୍ଧାନ କରିବା ସହଜ ସାଧ୍ୟ ନୁହଁ। ତେଣୁ ଯଦି ତମର ଧର୍ମବଳ ଥାଏ, ଏ ମଣିଷର ଯଦି କିଛି ଧର୍ମବଳ ଥାଏ, ତେବେ ସେ ପରମାତ୍ମାଙ୍କର ସାନ୍ନିଧ୍ୟ ଲାଭ କରେ। ତେଣୁ ଏଇ ଜଗନ୍ନାଥଙ୍କ ଚରଣ ତଳେ ମୁଁ ପ୍ରଣାମ ଜଣାଇ ମୋର ବିଷ୍ଣୁ ପୁରାଣର କଥାବସ୍ତୁକୁ ଆଗକୁ ନେବି। ପ୍ରହ୍ଲାଦକୁ ତାର ପିତା କିଭଳି ଭାବରେ ବିଷାକ୍ତ ଖାଦ୍ୟ ଦେଇଥିଲା ମାରିବା ପାଇଁ, କିନ୍ତୁ ପ୍ରହ୍ଲାଦ ସେ ବିଷାକ୍ତ ଖାଦ୍ୟ ତାର ଅମୃତ ତୁଲ୍ୟ ହୋଇଗଲା। ଏଇ ପ୍ରଭୁ ବିଷ୍ଣୁଙ୍କୁ ସ୍ମରଣା କରିବା ମାତ୍ରେ ତାର ବିଷାକ୍ତ ଖାଦ୍ୟ ସବୁ ଅମୃତ ହୋଇଯାଇଥିଲା। ଆଗାମୀ ଅଧ୍ୟାୟରେ ମୁଁ ଆପଣମାନଙ୍କ ପାଖରେ ସବିଶେଷ କହିଥିଲି। ବର୍ତ୍ତମାନ ପ୍ରହ୍ଲାଦ ପିତାଙ୍କୁ ତାର କ'ଣ କହୁଛି, ମୁଁ ଆପଣଙ୍କ ପାଖରେ ବର୍ଣ୍ଣନା କରି କହିବି। କହୁଛି, ଆହେ ପୁରୋହିତ ମାନେ, କହିଲ ଯା ସତ, ତୁମେ ମୋତେ ବୁଝାଇ କହୁଛ ପିତା ହିଁ ସକଳ ଧର୍ମର, ପିତା ହିଁ ସବୁ ମୂଳ ଉତ୍ସ। କିନ୍ତୁ ତୁମେ ମୋତେ ଯାହା କହୁଛ ମୁଁ ହେଉଛି ବ୍ରହ୍ମାଙ୍କ ବଂଶରୁ ବୋଲି, ତାହେଲେ ଆହେ ପୁରୋହିତ ମାନେ, ଯାହା କହିଲ ସତ। ମରୀଚିଙ୍କ ସର୍ବବଂଶ ଆମେ ଆମ୍ଭ ବଂଶୁ ସର୍ବ, ମରୀଚିଙ୍କ ସର୍ବବଂଶେ ଆମ୍ଭ ବଂଶୁ ଖ୍ୟାତ। ତେଣୁ ମରୀଚିଙ୍କର ବଂଶରୁ ଏ ତିନି ପୁରରେ କେବା ଏହା କରିବ ଅନ୍ୟଥା? ତେଣୁ ଏ ତିନି ପୁରରେ କେହି ଅନ୍ୟଥା କରିପାରିବେ ନାହିଁ। ପରିବୃତ ଶ୍ରେଷ୍ଠ ଜନେ ମୋହର ଯେ ପିତା, ଅତି ଯତ୍ନ କରି ଆହେ ମହାଭାଗଗଣ ଗଣେ କହିଲିଟି ମୋତେ ଯାହା ଯାହା ନିବାରଣେ। ସକଳ ଅଟଇ ସତ୍ୟ ମାନେ ମୁଁ ଅବଶ୍ୟ ବ୍ରହ୍ମାଙ୍କ ପୁତ୍ର ମରୀଚି ଅପର ଯାଜସ। ସେ ବ୍ରହ୍ମାଙ୍କ କୂଳେ ମୋର ପିତା ଜନ୍ମିଛନ୍ତି, ମହାଗୁରୁ ମୋ ଜନକ ସଂସାରେ ଅଟନ୍ତି, ମହାପୁଣ୍ୟ ପୂଜନୀୟ ସେଉ ଜାଣନ୍ତି ସକଳ। ଏଥିରେ ସନ୍ଦେହ ମୁହିଁ କରୁନାହିଁ ତିଳେ ମାତ୍ର, ନିବେଦନ କରେ ହେ ପୁରୋଧାଗଣ, ଯେଉଁ ପ୍ରଭୁ ନାମ ଜପି ସମର୍ପିଛି ପ୍ରାଣ, ତହିଁରେ ଆମ୍ଭ କୂଳରେ ନାହିଁ ତ ବିରୋଧ। ତାହା ମୁଁ କହୁଛି ଶୁଣ ହେ ପୁରୋଧା ବୃନ୍ଦ। ମୁଁ ଯେ ଅତିଶୟ ଯତ୍ନ କରି ନିଜେ ନିଜେ ସେ ଅନନ୍ତ ପଦାଶ୍ରୟ କରିଛି ହେ ଦ୍ୱିଜେ। ସେ ବ୍ରାହ୍ମଣମାନଙ୍କୁ ବୁଝାଇ କହୁଛି, ତୁମେ ଯେଉଁ କହୁଛ ଆମେ ବ୍ରହ୍ମାଙ୍କ ବଂଶରୁ ହିଁ ଜାତ, ତେଣୁ ମୁଁ ନିଜକୁ କିଭଳି ଭାବରେ ସେଇ ପୂଜନୀୟ ପ୍ରଭୁ ବନ୍ଦନୀୟ ଅନନ୍ତଙ୍କ ପାଖରେ ମୋ ମନକୁ ନିବେଶ କରିଦେଇଛି, ତାହା ହିଁ ସେହି ଭଳି ଭାବରେ ମୁଁ, ତୁମେ ମୋର କଥାକୁ ଶୁଣ, ମୁଁ କିଭଳି ଭାବରେ ତାଙ୍କର ପାଖରେ ନିଜକୁ ସମର୍ପିତ କରିଦେଇଛି। ପ୍ରଭୁଙ୍କ ନାମ ଜପି ସମର୍ପିତ ପ୍ରାଣ, ତହିଁରେ ଆମ୍ଭ କୂଳରେ କିଛି ତ ବିରୋଧ କରିବାର ନାହିଁ। ଯେ ଅନନ୍ତ ପଦାଶ୍ରୟ କରିଛି ଦ୍ୱିଜେ, ତାହା ହିଁ ମୋର ସମ୍ପୂର୍ଣ୍ଣ ସଙ୍ଗତ ଅଟଇ। ସେହି ଯୁକ୍ତି ବାକ୍ୟ କେବେ ଅସଙ୍ଗତ ନୋହି। ଯଦି କୁହ ଅନନ୍ତଙ୍କ ଆଶ୍ରୟ ଗ୍ରହଣେ ମିଳିବ କି ଫଳ ବୋଲି ମୋହର କାରଣେ, କହୁଛି ତା ବିବରଣ କର ପରକାଶ, ଶୁଣନ୍ତୁ ସରବେ ମନ ହୋଇଣ ଉଲ୍ଲାସ। ସେ ସେମାନଙ୍କୁ ବୁଝାଇ କହୁଛନ୍ତି କ'ଣ? ଅନନ୍ତ କି ହୁଏ ଯାହା କହିଲେ ଆପଣ, ସେ କଥାକୁ ସତ୍ୟ ବୋଲି ମନେ ମୁଁ ନ ଆଣେ। ଉତ୍ତମ ରୂପେ କହୁଛି ମୋ କଥା ଶୁଣ ଆହେ କୂଳ ପୁରୋହିତ ଯଥା ନମଣ। ଆପଣଙ୍କ କଥାକୁ ମୁଁ କରେ ଧନ୍ୟବାଦ, ଆପଣଙ୍କୁ ଧନ୍ୟବାଦ କରୁଛି ମୁଁ ମଧ୍ୟ। ଆହେ କୂଳଗୁରୁଗଣ, ଯଦ୍ୟପି ହେ କେହି ଦେଖ ନ କରି ଖେଦ ନ କରିବ ମନେ, କହିବ ହିଁ ମୁଇଁ। ଅନନ୍ତଙ୍କର ମହିମା ଅଟେ ଯେ ଅନନ୍ତ, ଅନନ୍ତ ମୂରତି ବିଷ୍ଣୁ ମହାବଳବନ୍ତ। ଅନନ୍ତେ ଯା ହୋଇ କର ମନେ ଚେତା, ଆପଣା ତ ଧର୍ମ ଅର୍ଥ କାମ ମୋକ୍ଷ ଦାତା। ଏହି ଚତୁର୍ବର୍ଗ ଯେ ପରମ ପୁରୁଷାର୍ଥ, ଏ ଭବ କେହି ଦେବାରେ ନୁହନ୍ତି ସମର୍ଥ। ଚତୁର୍ବର୍ଗ ଫଳ ଖ୍ୟାତ ପୁରୁଷାର୍ଥ ନାମେ, ଶାସ୍ତ୍ରେ ଏହା ଅଛି ମୋତେ ନ ପକାଅ ଭ୍ରମେ। ତୁମେ ମୋତେ କାହିଁକି ଭ୍ରମରେ ପକାଉଛ? ମୁଁ ତ ସେଇ ପରମାତ୍ମା ପ୍ରଭୁ, ଜଗତର ଯିଏ ଇଷ୍ଟ, ଯିଏ ଆମ ସଂସାରର ରକ୍ଷାକର୍ତ୍ତା ଏବଂ ସୃଷ୍ଟିକର୍ତ୍ତା, ମୁଁ ତ ତାଙ୍କର ଚରଣାଶ୍ରିତ ହୋଇଛି। ତୁମେ ମୋତେ କାହିଁକି ବିପଥଗାମୀ କରାଉଛ? ତୁମେ ତ ଗୁରୁକୁଳ ଶ୍ରେଷ୍ଠ ବ୍ରାହ୍ମଣ, ତୁମର ଧର୍ମ ହେଲା ସତ୍ୟ ଧର୍ମ ପଥରେ ପ୍ରାଣୀକୁ ପରିଚାଳିତ କରିବା। ତେଣୁ ମୁଁ ତ କୌଣସି ଅବାଟରେ ଯାଉନି। ମୁଁ ପରମ ଆରାଧ୍ୟ ଯିଏକି ପ୍ରଭୁ, ତାଙ୍କର ଶରଣାପନ୍ନ। ତାଙ୍କଠାରୁ ବଳି ଏ ସୃଷ୍ଟିରେ ଆଉ କୌଣସି କିଛି ବି ମାନେ ହିଁ ନାହିଁ। ମୁଁ ସତ୍ୟ ଧର୍ମ ନ୍ୟାୟ ପଥରେ ପରିଚାଳିତ ହୋଇ ତାଙ୍କୁ ସ୍ମରଣ କରୁଛି, ଯେଭଳି ଭାବରେ ମୁଁ ପୁନର୍ଜନ୍ମ ନ ପାଇବି। ତୁମେ କାହିଁକି ମୋ ପଥରେ ପଥରୋଧ କରୁଛ? ଏଇ ଛୋଟ ଶିଶୁ ବାଳକ ବ୍ରାହ୍ମଣମାନ, କୁଳଶ୍ରେଷ୍ଠ ବ୍ରାହ୍ମଣମାନଙ୍କୁ ପଚାରୁଛନ୍ତି। ଯାହାଠାରୁ ଚତୁର୍ବିଧ ସମ୍ଭବ, ଯାହାଠାରୁ ସବୁ ସମ୍ଭାବନା ହୋଇଛି, ତାଙ୍କଠାରୁ ଆଉ କ'ଣ ଆଶା କରାଯାଏ? ଏପରି ଅଯଥା କର୍ଣ୍ଣେ କନା ତମ କର୍ଣ୍ଣକୁ ଏସବୁ କଥା ଅଯଥା ଲାଗୁଥିବ, କଟୁ ମଧ୍ୟ ଲାଗୁଥିବ। ସନା ଜାଣୁଛି ମୁଁ ସନାତନ ଧର୍ମ ଧର୍ମେ ନାହିଁ ପଟୁ, ଅନନ୍ତ ତହୁଁ ଯେ ଦକ୍ଷ ମରୀଚି ସହିତେ, ମୁଖ୍ୟ ମୁଖ୍ୟ ଋଷିମାନେ ଅଛନ୍ତି ଯେତେ, ଲଭିଛନ୍ତି ଚତୁର୍ବର୍ଗ ଏହା ଅଟେ ସତ୍ୟ। ଆବର ଅନେକ ଜ୍ଞାନ ଧ୍ୟାନ ହୋଇ ପୂତ, ଦୃଢ଼ ଧାରଣାରେ ପୁଣି ସମାଧି ବିଧାନେ, ମାୟା ମୋହକୁ ବିନାଶ କରେ ତତ୍ତ୍ୱଜ୍ଞାନେ। ତେଣୁ ମରୀଚି ଠାରୁ ଆରମ୍ଭ କରି କେତେ ଋଷି ମଧ୍ୟ ଏହି ପ୍ରଭୁଙ୍କର ନାମକୁ ସ୍ମରଣ କରି ସେ ମୋକ୍ଷ ପ୍ରାପ୍ତି ହୋଇଛନ୍ତି। ତେଣୁ ମୁଁ ମଧ୍ୟ ସେଇ ପ୍ରଭୁଙ୍କର ପଥକୁ ଅନୁକରଣ କରୁଛି। ବିଷ୍ଣୁଙ୍କର ମୁଁ କିଭଳି ଭାବରେ ସତା ଅନୁଭବ କରୁଛି, ତୁମେ ମନେ ମଧ୍ୟ ନିଜେ ଜାଣିପାରୁଥିବ। ମାୟା ମୋହକୁ ବିନାଶ କରି ତତ୍ତ୍ୱଜ୍ଞାନକୁ ମୁଁ ଧରିଛି। ସୁଗତି ମୁକତି ଅବିଳମ୍ବେ ସମସ୍ତେ ମଧ୍ୟ ଲଭିଛନ୍ତି ଅନେକ ସାଧୁସନ୍ଥ। ଶ୍ରୀ ବିଷ୍ଣୁଙ୍କର ଏକତା ଲଭିବା କେବଳ ନିଷ୍ଠା ଭକ୍ତି ଯୋଗ ଶୁଦ୍ଧେ ଆରାଧନା ଫଳ। ଐଶ୍ୱର୍ଯ୍ୟ ସୁଜ୍ଞାନ ଯେ ସନ୍ତତି ଆବର କର୍ମରେ ସହିତେ ମୁକତିର ମୂଳବାର। ଆହେ ପୁରୋହିତମାନେ, ବୁଝ ଅନୁରାଗେ ଯାହା ମୁଁ କହୁଅଛି ଆପଣଙ୍କ ଆଗେ। ତୁମେ ତ ମୋ ଠାରୁ ବୟୋଜ୍ୟେଷ୍ଠ, ତୁମେ ଆମ ଗୁରୁର କୂଳର ଶ୍ରେଷ୍ଠ ଗୁରୁ, ତୁମେ ଏହାକୁ ବିଚାର କରି ଦେଖ, ମୁଁ କ'ଣ କିଛି ଖରାପ କର୍ମ କରୁଛି? ତାଙ୍କୁ ଶିଶୁଭକ୍ତ ପ୍ରହ୍ଲାଦ ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଚାଲୁଛନ୍ତି। ସେ ଅନନ୍ତ କିସ ହୁଏ କହୁଅଛି ସକଳେ, ବହୁ ଭକ୍ତିରେ ବା କିସ ଅଛି ପ୍ରୟୋଜନେ। ଆପଣମାନେ ମୋ ଗୁରୁ ଅଟ ମାନ୍ୟଗଣ୍ୟ, ମୁଁ ଅଧମ ଶିଷ୍ୟ ତବ ଆହେ ମହାଭାଗ। ଆପଣମାନେ ମୋ ପ୍ରତି ନ କରିବ ରାଗ। ସାଧୁ ଅବା ଅସାଧୁ ଯା ଇଚ୍ଛା ପରକାଶ, ବାଳୁତ ସୁତର କେବେ ନ ଧରିବ ଦୋଷ। ତୁମେ ତ ସାଧୁ, ମୁଁ ଯେଉଁ ବଚନ କହିଲି ଯେ ପରମାରାଧ୍ୟ ପ୍ରଭୁଙ୍କର ପଥ ମୋର ବଂଶଜ ବି ମଧ୍ୟ ଗ୍ରହଣ କରିଥିଲେ, ମୁଁ ତାକୁ ବି ସେଇ ସତ୍ ପଥରେ ପୁନର୍ଜନ୍ମ ନ ହେବା ପାଇଁ ସଦ୍ଗୁରୁଙ୍କର ଆଶ୍ରୟ ନେଇ ମୁଁ ସେଇ ପ୍ରଭୁ ପରମାତ୍ମାଙ୍କର ମୁଁ ପଥକୁ ଅନୁସରଣ କରିଛି। ମୋର କ'ଣ ମୋ କର୍ମରେ ତ୍ରୁଟି ରହିଛି? ପିତା କ'ଣ ପାଇଁ ଏତେ କୋପ କରି ମୋତେ ଜଳରେ ଫୋପାଡ଼ୁଛନ୍ତି, ଅସ୍ଥି ମୋ ଗଜ ହସ୍ତି ଆଗରେ ଫୋପାଡ଼ୁଛନ୍ତି, ବିଷ ଖାଦ୍ୟ ଦେଉଛନ୍ତି, ସର୍ପଙ୍କ ଆଗରେ ପକାଉଛନ୍ତି? ତୁମେ ମୋତେ ମୋର ଦୋଷ ଧରନି, ମୁଁ ବାଳୁତ, ତୁମେ ମୋତେ ଉତ୍ତର ଦିଅ। ଏହା କହି ପ୍ରହ୍ଲାଦ ନୀରବରେ ରହିଛି। ବ୍ରାହ୍ମଣମାନେ କ'ଣ କହୁଛନ୍ତି, ମୁଁ ଆଗାମୀ ଅଧ୍ୟାୟରେ ଆପଣମାନଙ୍କୁ ସବିଶେଷ ବର୍ଣ୍ଣନା କରିବି। ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖಂ ଭାଗ ଭବେତ୍। ଜୟ ଜଗନ୍ନାଥ।